ଦୁନିଆର ସବୁଠାରୁ ଦାମୀ ଧାତୁ ସୁନାକୁ ଏବେ ଅତି ସହଜ ଉପାୟରେ ପ୍ରସ୍ତୁତ ହୋଇପାରିବ। ବର୍ତ୍ତମାନ ବୈଜ୍ଞାନିକମାନେ ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁରୁ ସୁନା ତିଆରି ଏବଂ ପୁନଃ ବ୍ୟବହାର କରିବାର ଏକ ଉପାୟ ବାହାର କରିଛନ୍ତି, ଯାହା ଶସ୍ତା ତଥା ପରିବେଶ ଅନୁକୂଳ। ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁରୁ ସୁନା ଉତ୍ତୋଳନର ଏହି ଆବିଷ୍କାର ସୁନା ଶିଳ୍ପରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ, ଏହି କୌଶଳରେ ଖର୍ଚ୍ଚ ହେଉଥିବା ପ୍ରତି ଡଲାର ପାଇଁ $50 ମୂଲ୍ୟର ସୁନା ମିଳିପାରିବ। ଗବେଷକମାନେ ପ୍ରୋଟିନ୍ ସ୍ପଞ୍ଜ ବ୍ୟବହାର କରି ଇ-ବର୍ଜ୍ୟବସ୍ତୁରୁ ସୁନା ବାହାର କରିଥିଲେ। ବୈଜ୍ଞାନିକମାନେ ମାତ୍ର 20ଟି ପୁରୁଣା କମ୍ପ୍ୟୁଟର ମଦରବୋର୍ଡରୁ 450 ମିଲିଗ୍ରାମ 22 କ୍ୟାରେଟ୍ ସୁନା ପ୍ରସ୍ତୁତ କରିଛନ୍ତି। ଏତେ ପରିମାଣର ସୁନା ତିଆରି କରିବାର ମୂଲ୍ୟଠାରୁ 50 ଗୁଣ କମ୍। ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁରୁ ସୁନା ବାହାର କରିବା ପାଇଁ ବୈଜ୍ଞାନିକମାନେ ପ୍ରଥମେ 550ରୁ 700 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଇ-ବର୍ଜ୍ୟବସ୍ତୁ।